କହିବେ, ଆଜି ଅତିଥି ଅନୱାଣ୍ଟେଡ ଗେଷ୍ଟ ଆଜି ରିଲିଜ୍ ହେଇଯାଇଛି ପ୍ରିମିୟର।
ବହୁତ ଖୁସି ଲାଗୁଛି କି ଏତେ ଦିନର ପ୍ରତୀକ୍ଷା ପରେ ଆଜି ରିଲିଜ୍ ହେଉଛି। Thanks two ସ୍ଥିତ ଭାଇ, ଆମର ପ୍ରଡ୍ୟୁସର ସ୍ଥିତ ପଟ୍ଟନାୟକ, କି ସେ ଲାଗି ପାତିକି ଆଜି ସିନେମାଟାକୁ ଫାଇନାଲି ରିଲିଜ୍ କରେଇଲେ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ତାଙ୍କ, ମାନେ ତାଙ୍କର ଫର୍ଷ୍ଟ ପ୍ରଡକ୍ସନ୍ ଥିଲା ଏଇଟା। ଆଣ୍ଡ ଅନେଷ୍ଟଲି କହୁଛି, ଏଇ ସିନେମାଟା ଗୋଟେ ଭଲ ଇଣ୍ଟେନସନ୍ରେ ତିଆରି ହେଇଛି, ଗୋଟେ ବଢ଼ିଆ ଟିମ୍ର ଭଲ ଇଣ୍ଟେନସନ୍ରେ ତିଆରି ହେଇଛି ଅତିଥି ସିନେମାଟି। ତ ବହୁତ ଆଶା ଅଛି କି ଏଇଟା ଲୋକଙ୍କ ହୃଦୟକୁ ଛୁଇଁବ, ଏନଗେଜ୍ କରିକି ରଖିବ।
ଭଲ ବଜେଟର ସିନେମାଟା ଏବଂ ଆଜି ପ୍ରିମିୟର ବହୁତ ଗହଳି ଅଛି, ଫିଲ୍ମଟା ଚାଲିବ ତ?
ଦେଖନ୍ତୁ, ଅନେଷ୍ଟଲି ପଚାରିଲେ ପ୍ରିମିୟର ସବୁବେଳେ ଗହଳି ରହେ, ବଟ୍ ଫିଲ୍ମ ଚାଲିବ ନ ଚାଲିବ ସେଇଟା ଦର୍ଶକଙ୍କର ରେସ୍ପନ୍ସରୁ ଜଣାପଡ଼େ। ଆକ୍ଚୁଆଲି ମୁଁ ବହୁତ ଅନେଷ୍ଟ ଆଉ ବ୍ଲଣ୍ଟ, ମାନେ ମୋର ବି ଫିଲ୍ମକୁ ନେଇକି ମୁଁ ବହୁତ ଅନେଷ୍ଟ।
କେତେଟା ଥିଏଟରରେ ରିଲିଜ୍ ହେବାର?
ଥିଏଟର ତ ଏବେ କେବଳ କଟକ ଆଉ ଭୁବନେଶ୍ୱରରେ ରିଲିଜ୍ ହେଇଛି, because କି ଆମେ ଛୋଟ ରିଲିଜ୍ କଲୁ, ପବ୍ଲିକ ରେସ୍ପନ୍ସ ଜାଣିବୁ। ଦେନ୍ ଯଦି ପବ୍ଲିକର ରେସ୍ପନ୍ସ ଭଲ ଆସିଲା, ଆମକୁ ଲାଗିଲା କି ଏଇଟାକୁ ଏକ୍ସପାଣ୍ଡ କରିବା ଦରକାର, ତ ଆମେ ଏକ୍ସଟେଣ୍ଡ କରିବୁ ନେକ୍ସଟ ୱିକ୍ରୁ ପୁଣି ଥରେ।
ଭାଇ, ଅତିଥିରେ ଏମିତି କ'ଣ ଅଛି ଯେ ଲୋକ ଅଦର ସିନେମା ଛାଡ଼ିକି ଅତିଥି ଦେଖିବାକୁ ଆସିବେ?
ଦେଖନ୍ତୁ, ସେମିତି କିଛି ନାହିଁ। ଅତିଥି ସିନେମା ସିମ୍ପଲ୍ ଓଡ଼ିଆ ସିନେମାଟି କେବଳ। ଅତିଥି କେବଳ ଗୋଟେ ସିମ୍ପଲ୍ ଓଡ଼ିଆ ସିନେମାଟି, ସେମିତି କିଛି ନାହିଁ। ରହିଲା କଥା କି କାହିଁକି ଲୋକମାନେ ଆସିବେ ଅତିଥି ଦେଖିବା ପାଇଁ। ଅତିଥି ନା ଆମେ ଯେଉଁ ପରିବର୍ତ୍ତନର ବର୍ତ୍ତମାନ ଧାରା ଚାଲିଛି ଓଡ଼ିଶାରେ, କି ଆମେ ଗୋଟେ ନ୍ୟାସନାଲ୍ ଲେଭେଲ୍ ସାଙ୍ଗରେ ଆମର କଣ୍ଟେଣ୍ଟ କମ୍ପିଟ୍ କରିପାରୁନି, ତ ଆମର ସିନେମାଟି ଭଲ ହେଲେ ଆମ ଓଡ଼ିଶା ଲୋକମାନଙ୍କ ପ୍ରାଉଡ଼ କି ଆମର ଓଡ଼ିଶା ଫିଲ୍ମଟା ଗୋଟେ ୟୁନିକ୍ ଫିଲ୍ମଟେ ଓଡ଼ିଶାରେ ଆସିଲା ବୋଲି, ସେଟା ଓଡ଼ିଶା ଲୋକମାନଙ୍କ ପ୍ରାଉଡ଼। ଯେମିତିକି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ହିଟ୍ ହେଲେ ସାଉଥ୍ ଇଣ୍ଡିଆନ୍ ଲୋକମାନଙ୍କ ପ୍ରାଉଡ଼, ଯେମିତିକି ହିନ୍ଦୀ ଫିଲ୍ମ ହିଟ୍ ହେଲେ ସେମାନଙ୍କ ପ୍ରାଉଡ଼, ସେମିତି ଆମର ଓଡ଼ିଆ ସିନେମା ଯେତେବେଳେ ଭଲ ତିଆରି ହେଉଛି, ଆମେ ଲୋକମାନଙ୍କୁ ଏଇଥିପାଇଁ ଡାକୁଛୁ, ଆସିକି ଦେଖନ୍ତୁ, ଆମେ ବି କମ୍ପିଟ୍ କରୁଛୁ ବର୍ତ୍ତମାନ ନ୍ୟାସନାଲ୍ ମାର୍କେଟ ସାଙ୍ଗରେ, ତ ପ୍ଲିଜ୍ ଦେଖନ୍ତୁ।
ବ୍ୟବସାୟିକ ସଫଳତା ପାଇବାରେ ଓଡ଼ିଆ ଫିଲ୍ମ କାହିଁକି ପ୍ରାୟ ବିଫଳ?
ଦେଖନ୍ତୁ, ବ୍ୟବସାୟିକ ସଫଳତା ପାଇବାରେ ଓଡ଼ିଆ ଫିଲ୍ମ ଏଇଥିପାଇଁ ବିଫଳ ହେଉଛି, ଗୋଟେ କଥାଟେ ଆମେ ପିଲାବେଳଠୁ ସମସ୍ତେ ଶୁଣିଛେ। ସେ କଥାଟି ହେଉଛି ଏହା କି କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଦେଖନ୍ତୁ, ଯେଉଁଠି ଆକ୍ଚୁଆଲି ଓଡ଼ିଆ ସିନେମାର ଡିମାଣ୍ଡ ଅଛି, ଯେଉଁ ଯେଉଁ ଏରିଆରେ, ସେଇ ସେଇ ଏରିଆରେ ନା ହଲ୍ ବନ୍ଦ ହେଇଗଲାଣି, ସେଇଠି ହଲ୍ ନାହିଁ। ଆଉ ଯେଉଁଠି ହଲ୍ ଅଛି, ସେଇଠି ଓଡ଼ିଆ ସିନେମାର କେବଳ ଡିମାଣ୍ଡ ନାହିଁ। କଟକ, ଭୁବନେଶ୍ୱର, ଏଇ ଯେଉଁ ସିଟିଜ୍ ମାନଙ୍କର ହଲ୍ ଅଛି, ଏଇଠି ତ ସିନେମାର ବହୁତ ସାରା ଅପସନ୍ ଅଛି। ଏଇଠି ତେଲୁଗୁ ସିନେମା ଅଛି, ଇଂଲିଶ ସିନେମା ଅଛି, ହିନ୍ଦୀ ସିନେମା ଅଛି, OTT ଅଛି। ଏଇଠି ଏତେ ସାରା ଅପସନ୍ ଅଛି। ଲୋକମାନେ, ଓଡ଼ିଆ ଦର୍ଶକ ଏଠି କମ୍ ଅଛନ୍ତି। ଓଡ଼ିଆ ଦର୍ଶକ ଯେଉଁଠି ଅଛନ୍ତି, ସେଠି ସିନେମା ହଲ୍ ନାହିଁ। ଏଇଟା ହେଉଛି ଆମର ଯେଉଁ ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ, ଏଇ ଯେଉଁ କମ୍ୟୁନିକେସନ୍ ଲ୍ୟାକିଂ ଜିନିଷଟି।